ତାପରେ ମୋର ଆସିଲା କିସ୍ରୁ। ତାପରେ ମୁଁ 2016ରେ କିସ୍କୁ ଆସିଲି। ମୁଁ ଯେତେବେଳେ ଫାଷ୍ଟ ଆସିଲି କିସ୍କୁ, ଦେଖିଲି ଏତେ ଛୁଆ, ଏତେ ବଡ଼ ଅନୁଷ୍ଠାନ, ମାନେ ଲାଇଫ୍ରେ ଫାଷ୍ଟ ଟାଇମ୍ ଦେଖିଲି। ମୋତେ କେମିତି ଗୋଟେ ମାନେ ଅଲଗା ହିଁ ଫିଲିଙ୍ଗସ୍ ଆସୁଥିଲା। ବହୁତ ଖୁସି ଲାଗୁଥିଲା ଏଇଠିକି ଆସିକି। ତାପରେ ଦେଖିଲି ଯେ ଫାଷ୍ଟ ଫାଷ୍ଟ ଟିକେ ଅଡ଼୍ ହିଁ ଲାଗୁଥିଲା ଏଇଠି ରହିବା ପାଇଁ। ହେଲେ ତାପରେ ମୁଁ ନିଜକୁ ନିଜେ ମ୍ୟାନେଜ୍ କଲି। ତାପରେ ଫାଷ୍ଟ ମୁଁ ଜଏନ୍ କରିଥିଲି ରେଡ଼୍ କ୍ରସ୍ରେ। ରେଡ଼୍ କ୍ରସ୍ ହେଉଛି ଗୋଟେ ଏମିତି ଭଲେଣ୍ଟିୟର ଇଏ। ତ ମୁଁ ସେଇଠି ଯାଇକି ମାନେ ଭଲେଣ୍ଟିୟରର କାମ କ'ଣ, ସେଗୁଡ଼ା ସବୁ ଶିଖିଲି। ମୁଁ ଫାଷ୍ଟରେ ଏଇଠି IAS coaching ବି ଦିଆଯାଉଥିଲା, ତ IAS କୋଚିଂକୁ ଗଲି। ତାପରେ ଜାଣିଲି କି କମ୍ପିଟେଟିଭ୍ ଗୁଡ଼ାରେ କେମିତି ମାନେ କୋଶ୍ଚିନ୍ ଆସେ, ସେ ବିଷୟରେ ବି ସବୁ ଜାଣିଲି। ତାପରେ ସେ ସେକେଣ୍ଡ ଇୟର୍ରେ ବି IAS coaching ହେଲା। ତାପରେ ଏମିତି CPC class ହେଉଥିଲା ସେ କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ ଯେ, ସେଇ କ୍ଲାସ୍କୁ ବି ଯାଉଥିଲି। ତାପରେ ଆମର ଫାଇନାଲ୍ ଇୟର୍ରେ ହେଲା TCS training. ତାପରେ ମୁଁ TCS ଟ୍ରେନିଂକୁ ଗଲି। ତାପରେ TCS ଟ୍ରେନିଂରେ ଆଟେଣ୍ଡ କଲା ପରେ ଆମର ଟ୍ରେନର୍ ଥିଲେ ସୁନୀଲ ବରାଇଲି ସାର୍। ତ ସେ ସାର୍ ବହୁତ ମାନେ ଲାଇଫ୍ ବିଷୟରେ, କେମିତି ଲାଇଫ୍ରେ ବଞ୍ଚିବାକୁ ହେବ, ସେଗୁଡ଼ା ଶିଖେଇଲେ ଆମକୁ। ଖାଲି ମାନେ TCS ପାଇଁ ନାହିଁ, ମାନେ ପୁରା ଲାଇଫ୍ର ଡିସିଜନ୍ ତୁମେ କେମିତି ନେବ ସେଗୁଡ଼ା। ତାପରେ ମୋତେ ଲାଗୁଥିଲା କି ସେଇ ଟ୍ରେନିଂଟା ମୋ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ଟ୍ରେନିଂ। ତାପରେ ମୁଁ ଭାବିନଥିଲି ଯେ ମୁଁ ଉତ୍ତୀର୍ଣ୍ଣ ହେବି ସେଇଠି, ହେଲେ ଉତ୍ତୀର୍ଣ୍ଣ ହେଲି। ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା। ମାନେ ଏତେ ଛୋଟ ଫ୍ୟାମିଲି, ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ତ ସେତେ ଭଲ ନଥିଲା ନା। ତ ମୁଁ ଯେତେବେଳେ ମୋ ବାପାଙ୍କୁ କହିଲି, ମୋ ବାପା ବି ବହୁତ ଖୁସି ହେଲେ। ୟା ପଛରେ କିସ୍ର ବହୁତ ବଡ଼ ହାତ ଅଛି। ସେଥିପାଇଁ ମୁଁ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହୁଁଛି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେ ଯାହା ପାଇଁକି ମୁଁ ଏତେ ବଡ଼ ମନୁଷ୍ୟ ଆଜି ହେଇପାରୁଛି, ମାନେ ଏତେ ବଡ଼ କମ୍ପାନୀରେ ଜଏନ୍ କରିବାକୁ ଯାଉଛି। ତାପରେ ଧନ୍ୟବାଦ ଦେବାକୁ ଚାହୁଁଛି ସବୁ ଟିଚର ଷ୍ଟାଫ୍କୁ ଆଉ ଛୋଟରୁ ବଡ଼ ସମୟ ଯାଏ ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ଯେଉଁମାନେ ହେଉଛନ୍ତି ମୋ ପାଇଁ ଜଣେ ଜଣେ ସିଡ଼ି, ମାନେ ମୋ ଗୋଲ୍କୁ ଆଚିଭ୍ କରିବା ପାଇଁ। ଆଉ ମୁଁ ମୋ ମା ବାପାଙ୍କ ସହିତ ମୋ ସାଙ୍ଗମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି।